ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Forester, forest guard and excise constable written ଏକ୍ଜାମିନେସନ୍ର result ବାହାରି ଯାଇଛି। ସୋ ଯେଉଁମାନେ ଏକ୍ଜାମ୍ ଆପିୟର କରିଥିଲେ, ସେମାନେ ନିଜ ନିଜର ରୋଲ୍ ନମ୍ବରକୁ ଚେକ୍ କରିନିଅନ୍ତୁ ଆଉ ଦେଖିନିଅନ୍ତୁ ଆପଣଙ୍କ ରୋଲ୍ ନମ୍ବର ଏଥିରେ ମେନସନ୍ ଅଛି କି ନାହିଁ। ଆଣ୍ଡ ଆପଣଙ୍କର ନିଜର user ID and password use କରିକି ଆପଣ ନିଜର ସ୍କୋର୍ କାର୍ଡ଼ ବି ଦେଖିପାରିବେ। ସୋ ଡେରି ନକରି ଆପଣ ନିଜର ଚେକ୍ କରିଦିଅନ୍ତୁ। ଦେନ୍ ଏହାପରେ ରହିଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ। ଓକେ, ତ ଫିଜିକାଲ୍ ଟେଷ୍ଟରେ କ'ଣ କେମିତି କରିକି ଆପଣ ଫିଜିକାଲ୍ ଟେଷ୍ଟକୁ କ୍ଲିୟର୍ କରିବେ, ତ ସେ ବିଷୟରେ ଡିସ୍କସନ୍ କରିବା। ସୋ ଇଏ ହେଉଛି ଆପଣଙ୍କର ରୋଲ୍ ନମ୍ବର। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ବି ଏତେ ଡିଫିକଲ୍ଟ ନାହିଁ, ବହୁତ ଇଜି ଅଛି ଏଥର। ମାନେ as compare to last recruitment, ଏଥର ବହୁତ ଇଜି ଅଛି physical. So this time is very easy. So forester and forest guard, ୟାର ଦେଖନ୍ତୁ କ'ଣ ରହିବ process. UR, SC and SEBC ପାଇଁ ହାଇଟ୍ ରହିବ 168, ମେନ୍ କାଟାଗୋରୀ। ଓକେ, ଆଉ chest 81 to 5 centimeter expand କରିବାକୁ ପଡ଼ିବ। ତ ଏସ୍ଟିର ସେମିତି 158 and chest 81 to 5 centimeter expand କରିବାକୁ ପଡ଼ିବ। ତ ଓମେନ୍ଙ୍କର UR, SEBC, SC, ST ସମସ୍ତଙ୍କ ପାଇଁ 153 height. And then excise constable. Excise constable ଦେଖନ୍ତୁ, UR, SEBC 168, 55 kg weight, 79 to 84. SC ଏସ୍ଟିଙ୍କର 163, 50, 76 to 81. ସେମିତି women category 158 to 47.5, 158 height ରହିବା ଦରକାର, 47.5 weight ରହିବା ଦରକାର। SC ST 153 height, 45 weight. ତ ଫିଜିକାଲ୍ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଲା ଆମର ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ, ଦୁଇଟି ଯାକ ପାଇଁ ରହିଲା। Walking test only 25 kilometer, ଯେଉଁଟାକି 4 ଘଣ୍ଟାର। ତ ଏଇଟା ରହିଲା ବହୁତ ଇଜି। ଯଦି ଆପଣ ପ୍ରାକ୍ଟିସ୍ କରୁଥିବେ ଭଲ ଭାବରେ ରନିଂ, ଦେନ୍ ଆପଣଙ୍କ ପାଇଁ ୱାକିଂଟା ବହୁତ ଇଜି ହେଇଯିବ। ଦେନ୍ ଫିମେଲ୍ କାଟାଗୋରୀ ପାଇଁ 16 କିଲୋମିଟରକୁ 4 ଘଣ୍ଟା, 16 କିଲୋମିଟରକୁ 4 ଘଣ୍ଟା, ଇଏ ବି ବହୁତ ଇଜି ରହିଛି। ଓକେ, ଆପଣ ଟିକେ ରନିଂ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଏଇଟା ଆପଣଙ୍କ ପାଇଁ ଇଜି ହେଇଯିବ କ୍ଲିୟର୍ କରିବା ପାଇଁ। ସୋ ଏଇଟା ଦେଖନ୍ତୁ, ଯେମିତି ଥିଲା ଲାଷ୍ଟ ଟାଇମ୍ ସେମିତି ଅଛି, କିନ୍ତୁ ଏକ୍ସାଇଜ୍ କନଷ୍ଟେବଲରେ ଫିଜିକାଲରେ ଡିଫରେନ୍ସ ଆସିଛି। ଦେଖନ୍ତୁ, ଲାଷ୍ଟ ଟାଇମ୍ ଆପଣଙ୍କର ଭାଷ୍ଟ ଫିଜିକାଲ୍ ଥିଲା, ଯେଉଁଥିରେ କି ମ୍ୟାକ୍ସିମମ୍ ପିଲା ଡିସ୍କ୍ୱାଲିଫାଇ ହେଇଯାଉଥିଲେ ଫିଜିକାଲରେ, ଟର୍ଣ୍ଣିଂ ପଏଣ୍ଟ ସାଇଜ୍ ଥିଲା ସେଇଟା। ବଟ୍ ଏଥର ହେବ ନାହିଁ। ଏଥର ଦେଖନ୍ତୁ, ରନିଂଟା ମେଲ୍ କାଟାଗୋରୀ ଏକ୍ସାଇଜ୍ କନଷ୍ଟେବଲ 1600 metre 7 ମିନିଟ୍ରେ ଦେଇଛି। ଆଉ long jump 3.66, I mean to 12 feet ହେବ ତିନିଟା ଆଟେମ୍ପ୍ଟରେ। ତ ଏଇ ଦୁଇଟା ଇଜିଲି ଜଣେ କ୍ଲିୟର୍ କରିପାରିବ। ଯିଏ ବି ଯଦି ରନିଂ ପ୍ରାକ୍ଟିସ୍ କରୁଥିବେ ନର୍ମାଲି ବି, ସେ ଇଜିଲି 7 ମିନିଟ୍ରେ କଭର୍ କରିଦେବ। ଫିଜିକାଲ୍ ଏଥର ଡିସ୍କ୍ୱାଲିଫାଏ ହେବାର ଚାନ୍ସ ହିଁ ଉଠୁନି, କିନ୍ତୁ ଯେଉଁମାନେ ଟୋଟାଲ୍ ପ୍ରାକ୍ଟିସ୍ କରିବେନି, ସେ ତ ଡିସ୍କ୍ୱାଲିଫାଏ ହେବାର ଚାନ୍ସ ରହୁଛି। ଆଉ ଯେଉଁମାନେ ବି ରିଟର୍ଣ୍ଣରେ ଯାହାର ରୋଲ୍ ନମ୍ବର ଆସିଯାଇଛି, ତ ବେଟର୍ ହେବ ଆପଣ ଏବେଠାରୁ, ଯଦି ଆପଣ ଆଗରୁ ତ ପ୍ରାକ୍ଟିସ୍ କରୁଥିବେ, ଦେନ୍ ଇଜିଲି କ୍ଲିୟର୍ କରିଦେବେ। ଯଦି ମାନେ ଯେଉଁମାନେ ବି କରିନାହାନ୍ତି, ସୋ ଏବେଠାରୁ ଷ୍ଟାର୍ଟ କରିନେଲେ ବି ଆପଣ କ୍ଲିୟର୍ କରିନେବେ, ହାତରେ ବହୁତ ଟାଇମ୍ ଅଛି। ଆଉ ରହିଲା ଫିମେଲ୍ କାଟାଗୋରୀ, 1600 ମିଟରକୁ 9 ମିନିଟ୍ ଆଉ 2.75 ମିଟରକୁ ତିନିଟା ଆଟେମ୍ପ୍ଟ କ୍ଲିୟର୍ କରିବାକୁ ପଡ଼ିବ। ତ ଫିଜିକାଲ୍ ଏଥର ଏକ୍ସାଇଜ୍ କନଷ୍ଟେବଲରେ ବହୁତ ଇଜି। ସୋ ବେଟର୍ ହେବ ଆପଣ ଭଲ ଭାବରେ ପ୍ରିପାରେସନ୍ ହେଇ ରେଡ଼ି ଥାଆନ୍ତୁ। ଆଉ ଏଥର ଦେଖନ୍ତୁ, ମ୍ୟାକ୍ସିମମ୍ ପୋଷ୍ଟ ଆସିଛି। ଯେତେ ବି ଲାଇଫ୍ରେ ଏକ୍ସାଇଜ୍ କନଷ୍ଟେବଲରେ ରିକ୍ରୁଟମେଣ୍ଟ ହେଇଛି, ସବୁଠାରୁ ଏଥର ହ୍ୟୁଜ୍ ଆମାଉଣ୍ଟର ଭାକାନ୍ସି ଟପ୍ରେ ଅଛି। 575 କେବେ ଆସିନାହିଁ ଇଭେନ୍, ତେଣୁକରି ଏଥର ଫାର୍ଷ୍ଟ ଟାଇମ୍ ଏତିକି ଆସିଛି। ଆଉ ମୁଁ ବି ନିଜେ ଏକ୍ସାଇଜ୍ରେ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆଉ ମୁଁ ବି ଯେତିକି ମୋ ତରଫରୁ ପାରିବି, ମୁଁ ଆପଣଙ୍କୁ ଗାଇଡ଼୍ କରିପାରିବି। ଓକେ, ତ ଫିଜିକାଲ୍ ଟେଷ୍ଟ କ୍ଲିୟର୍ କରିନିଅନ୍ତୁ। ତାପରେ ଆଉ ଦେଖନ୍ତୁ, କାହାର କେତେ ମାର୍କ ରହିଲା, ସ୍କୋର୍ କେତେ ରହିଛି, ତ ଆପଣ ଏଇଟା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଦେନ୍ ମୁଁ ଏହାପରେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ରହୁଛି, ନମସ୍କାର।